Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ ଗୋଟେ ନ୍ୟୁଜ୍ ଦେବା ପାଇଁ ଯାଉଛି, ଯେଉଁଟାକି ତୁମର 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ରିଲେଟେଡ଼୍ ନ୍ୟୁଜ୍ ରହିଛି। ତ ଆମର ବହୁତ ଦିନ ଧରି ଯେଉଁ ୱେଟ୍ ଚାଲିଥିଲା ଯେ କେମିତି ମାର୍କ ଦିଆଯିବ, କେମିତି ଏକ୍ଜାମ୍ର ରିଜଲ୍ଟ କେବେ ଆସିବ, ସେଇଟା ବର୍ତ୍ତମାନ କ୍ଲିୟର୍ କରିନେଇଛି CBSE board. ଠିକ୍ ଅଛି, ଆମର BSE board ତରଫରୁ କିଛି ବି ଆସିନି ବର୍ତ୍ତମାନ ସୁଦ୍ଧା। ତ CBSE board ସେଇଟାକୁ କ୍ଲିୟର୍ କରିନେଇଛି। ଯେମିତିକି ଆମର ପ୍ରଥମେ CBSE ବୋର୍ଡ଼ର ଏକ୍ଜାମ୍ କ୍ୟାନସେଲ୍ ହେଇଥିଲା, ତାପରେ ଆମର BSE board ଓଡ଼ିଶାର କ୍ୟାନସେଲ୍ ହେଇଥିଲା ଏକ୍ଜାମ୍। ତ ସେଇଭଳିଆ ଆଶା କରାଯାଉଛି ଯେ ଯେହେତୁ CBSE ବୋର୍ଡ଼ର ବର୍ତ୍ତମାନ ଆସିଯାଇଛି, ମୂଲ୍ୟାୟନର ଯେଉଁ ପାଟର୍ନ ରହିଛି ବା ଯେଉଁ ମାର୍କିଂର ପାଟର୍ନ, ଡିଷ୍ଟ୍ରିବ୍ୟୁସନ୍ର ପାଟର୍ନ ରହିଛି ଏବଂ ରିଜଲ୍ଟ ଡେଟ୍ ମଧ୍ୟ ଆନାଉନ୍ସ ହେଇସାରିଛି, ସେଭଳିଆ ଆମର BSE board ମଧ୍ୟ ଖୁବ୍ ଶୀଘ୍ର ଆନାଉନ୍ସ କରିଦେବ ବୋଲି ଆଶା ରହିଛି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ। ତୁମକୁ ନିହାତି ଭାବେ ତା'ର ଯେତେବେଳେ ବି ଆନାଉନ୍ସମେଣ୍ଟ ହେଇଯିବ, ତୁମକୁ ଖୁବ୍ ଶୀଘ୍ର ଆମ ଚ୍ୟାନେଲରୁ ସେ ତା'ର ଯାହା ବି ଡିଟେଲ୍ସ ରହିବ ମିଳିଯିବ। ଠିକ୍ ଅଛି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ତ ଦେଖିବା ଆମେ କ'ଣ ରହିଛି ଆଜିର ନ୍ୟୁଜ୍। ତ ଦେଖ, ଜୁନ୍ ତୃତୀୟ ସପ୍ତାହ, ଅର୍ଥାତ୍ ଆମର ଜୁନ୍ 20ରେ ତୁମର ରିଜଲ୍ଟ ମିଳିଯିବ। ଠିକ୍ ଅଛି, CBSE board ପାଇଁ ମନେ ରଖ, CBSE board ପାଇଁ, BSE ବୋର୍ଡ଼ର ବର୍ତ୍ତମାନ ସୁଦ୍ଧା ଆସିନି। ତ କ'ଣ ରହିବ ଦେଖ, CBSE ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଁ ଗାଇଡ଼ଲାଇନ୍ ଜାରି ହୋଇଯାଇଛି। ସବୁ ସ୍କୁଲରେ ଗୋଟେ 8 ଜଣିଆ ରିଜଲ୍ଟ କମିଟି ଗଠନ କରାଯିବ। ଠିକ୍ ଅଛି, 8 ଜଣିଆ ଗୋଟେ ରିଜଲ୍ଟ କମିଟି ଗଠନ କରାଯିବ। ସେଥିରେ କ'ଣ ରହିବେ? ପ୍ରିନ୍ସିପାଲ୍ ରହିବେ ଏବଂ ସାତ ଜଣ ଶିକ୍ଷକ ରହିବେ। ତ ସାତ ଜଣ ଶିକ୍ଷକ ମଧ୍ୟରୁ ପାଞ୍ଚ ଜଣ ନିଜ ସ୍କୁଲରୁ ରହିବେ ଏବଂ ଅନ୍ୟ ଦୁଇ ଜଣ ପାଖ ସ୍କୁଲରୁ ରହିବେ। ଠିକ୍ ଅଛି, ଏହା ସହ ଜୁନ୍ 5 ସୁଦ୍ଧା CBSEକୁ 80 ମାର୍କର ମୂଲ୍ୟାୟନ ତାଲିକା ପଠାଯିବ। କାହିଁକିନା ଆମର CBSEରେ 20 ମାର୍କର ଆମର ଯେଉଁ ପ୍ରାକ୍ଟିକାଲ ବା ଇଣ୍ଟରନାଲ୍ ରହୁଛି, ଇଣ୍ଟରନାଲ୍ର 20 ମାର୍କ ତ ସ୍କୁଲ ଦେବ, ଆଉ ବାକି 80 ମାର୍କର ତାଲିକାଟା ପଠାଯିବ କେତେ? ଜୁନ୍ 5 ସୁଦ୍ଧା। ମନେ ରଖ ଡେଟ୍ଟି। ତାପରେ ଜୁନ୍ 11 ସୁଦ୍ଧା ଇଣ୍ଟରନାଲ୍ 20 ମାର୍କର ମୂଲ୍ୟର ମୂଲ୍ୟାୟନ ତାଲିକା ପଠାଯିବ। ଠିକ୍ ଅଛି, ତ ତାପରେ ଆମର 20 ତାରିଖରେ ରିଜଲ୍ଟ ଆନାଉନ୍ସ ହେବ। ତ ଦେଖିବା କେମିତି ତା'ର ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ରହିଛି, କ'ଣ ରହିଛି, ସବୁ ଆମେ ଏଠି ଦେଖିନେବା। ତ ଦେଖ, ଏଠି କ'ଣ ରହିଛି? CBSE class ଏକ୍ସର ଆମର ଜୁନ୍ 20ରେ ହେବ, ତ ରିଜଲ୍ଟ ବାହାରିବ। ସେଥିମଧ୍ୟରୁ ଆମର ମ୍ୟାକ୍ସିମମ୍ 100 ମାର୍କ ଥିଲା, ଦ ଇଣ୍ଟରନାଲ୍ 20 ମାର୍କ ଏବଂ ତା'ର ଯେଉଁ ଆଉ ବାକି ରିମେନିଂ ଥିଲା କେତେ? 80 ମାର୍କ କୋଶ୍ଚିନ୍ ଥିଲା। ଠିକ୍ ଅଛି, ତ ସେଥିମଧ୍ୟରୁ ଦେଖ, ଆମର ଯେଉଁ ବୋର୍ଡ଼ କ୍ୟାନସେଲ୍ କରିଦେଇଥିଲା, 80 mark will be done by the school based on the marks scored by the candidate in different test exams and conducted by the school during the year. ମାନେ ଏଇ ବର୍ଷ ଯେଉଁ ବିଭିନ୍ନ ପ୍ରକାର ଟେଷ୍ଟ ଏକ୍ଜାମ୍ କଣ୍ଡକ୍ଟ କରିଛି CBSE board, ସେଇ ବୋର୍ଡ଼ ଟେଷ୍ଟ ଏକ୍ଜାମ୍ର ଆଧାରକୁ ନେଇକି ଆମର ଯେଉଁ 80 ମାର୍କର ମାର୍କିଂଟା ହେବ। ଠିକ୍ ଅଛି, marks should be consonance with the past performance of the school in class X board examination. In class X board exam, the CBSE will consider the following exams for awarding the marks to candidates. ଯେଉଁ ଆଗରୁ ପୂର୍ବରୁ ଯେଉଁ ହେଇଛି ଏକ୍ଜାମ୍ ଗୁଡ଼ିକ ସ୍କୁଲରେ 10th କ୍ଲାସ୍ରେ, ତ ସେଇ ଏକ୍ଜାମ୍ ଗୁଡ଼ିକୁ ବେସ୍ କରିକି ସ୍କୁଲ ସେଇ ଯେଉଁ ମାର୍କିଂ ସିଷ୍ଟମ୍ କରିବ। ଠିକ୍ ଅଛି, ତ କେମିତି କେଉଁ ତାରିଖରେ କ'ଣ ହେବ, ସେ ଜିନିଷଟା ଆମେ ଦେଖିନେବା ଟିକେ। ତାର ସେଡ୍ୟୁଲଟା ଦେଖ, ଏଠି ତୁମର ଫାର୍ଷ୍ଟରେ ଅଛି formation of result committee by school. May 5 ତାରିଖରେ ତୁମର ରିଜଲ୍ଟ କମିଟି ଗଠନ କରାଯିବ, ଯେଉଁ 8 ଜଣିଆ କମିଟି। ତାପରେ provision of subject wise, school wise distribution of marks as per previous board exams by CBSE. CBSE ତରଫରୁ ଯେଉଁ ପ୍ରିଭିୟସ୍ ବୋର୍ଡ଼ ଏକ୍ଜାମ୍ ହେଇଥିଲା ସ୍କୁଲ ୱାଇଜ୍, ତ ତାକୁ କ'ଣ କରାଯିବ? ତଦାରଖ କରାଯିବ। ଠିକ୍ ଅଛି, ମେ 5ରେ ଏକା। ତାପରେ ଫାଇନାଲାଇଜେସନ୍ ଅଫ୍ ରୋଟେସନାଲ୍ ଡକୁମେଣ୍ଟ। ଠିକ୍ ଅଛି, ତାପରେ ସେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଫାଇନାଲାଇଜ୍ କରାଯିବ, ଯେଉଁ ଡାଟା ଗୁଡ଼ିକ କଲେକ୍ଟ କରାଯିବ, ତାକୁ ଫାଇନାଲାଇଜ୍ କରାଯିବ। ତାପରେ conduct of assessment if any. ଯଦି କିଛି ଆସେସମେଣ୍ଟ ଦରକାର ଥାଏ, ତାହେଲେ ସେଇଟା ମେ 15 ତାରିଖରେ ତାକୁ କଣ୍ଡକ୍ଟ କରାଯିବ। ଠିକ୍ ଅଛି, ତାପରେ ରିଜଲ୍ଟ ଫାଇନାଲ୍ ହେବ କେବେ? ମେ 25ରେ ତୁମର ରିଜଲ୍ଟ ଫାଇନାଲ୍ ହେଇଯିବ। ବୁଝିପାରୁଛ କି ନାହିଁ? ତାପରେ checking and moderation of marks by school. ସବୁ ଯେଉଁ ମାର୍କ ଗୁଡ଼ିକର ଚେକ୍ କରାଯିବ, ମାର୍କ ଗୁଡ଼ିକୁ ଆଉ ଥରେ ପୁଣି ରିଚେକ୍ କରାଯିବ, କିଛି ଯଦି ଭୁଲ ଥାଏ ତାକୁ ମୋଡ଼ିଫାଏ କରାଯିବ ମେ 28 ତାରିଖରେ। ତୁମର ଯେଉଁ ଡେଟ୍ ଲାଇନ୍ ତୁମେ ଏଠି ଦେଖିପାରୁଛ। ତାପରେ ଦେଖ, ତୁମର କ'ଣ ରହିଛି date line? Submission of marks to CBSE. CBSEକୁ କେବେ ମାର୍କ ସବମିସନ୍ କରାଯିବ? ଜୁନ୍ 5 ତାରିଖରେ। ମାନେ ଫୁଲ୍ ମାସେ ତୁମକୁ ତୁମମାନଙ୍କର ସ୍କୁଲକୁ ଦିଆଯାଉଛି ଯେ ତୁମେ ଜୁନ୍ 5 ସୁଦ୍ଧା ମାର୍କ ସବମିଟ୍ କରିଦିଅ। Submission of internal assessment marks. Internal mark ଗୁଡ଼ିକୁ କେବେ? ଜୁନ୍ 11 ତାରିଖରେ ସେମାନେ ସବମିଟ୍ କରିବେ, ଯେଉଁଟା ତୁମର 20 ମାର୍କର ରହିଛି। ବୁଝିପାରୁଛ ପିଲାମାନେ? ତାପରେ ଡିକ୍ଲାରେସନ୍ ଅଫ୍ ରିଜଲ୍ଟ କେବେ ହେବ? ଜୁନ୍ 20 ତାରିଖରେ ତୁମର ରିଜଲ୍ଟ ଡିକ୍ଲେୟାର୍ଡ ହେଇଯିବ। ବୁଝିଗଲା କି? ନେକ୍ସଟ ଦେଖ, ତୁମର ଏଠି ଆଉ ଗୋଟେ ଟେବୁଲ୍ ଦେଇଛି। କ'ଣ? ତୁମର ଯେଉଁ ପିରିୟଡ଼ିକ୍ ଟେଷ୍ଟ ଆଉ ୟୁନିଟ୍ ଟେଷ୍ଟ ହେଇଥିଲା, ସେଇଟା କେତେ? 10 ମାର୍କ। ଠିକ୍ ଅଛି, ସେଥିମଧ୍ୟରୁ ତୁମର 10 ମାର୍କକୁ ହିଁ ନିଆଯିବ।
ତାପରେ କ'ଣ, ହାଫ୍ ଇୟର୍ଲି ଆଉ ମିଡ୍ ଟର୍ମ ଏକ୍ଜାମିନେସନ୍ରୁ ତୁମକୁ 30 ମାର୍କ ସ୍କୋର ଦିଆଯିବ, ଠିକ୍ ଅଛି। ଯାହାର ପରଫର୍ମାନ୍ସ ଯେତିକି ରହିଛି, ତା'ର ପରସେଣ୍ଟେଜ୍ ହିସାବ କରିକି ତାକୁ ଗୋଟେ ମାର୍କିଂ ବେସ୍ କରିକି 30 ମାର୍କ ଦିଆଯିବ। ନେକ୍ସଟ ତୁମର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଥିଲା, ସେଥିମଧ୍ୟରୁ ତୁମକୁ 40 ମାର୍କ ମିଳିବ, ଠିକ୍ ଅଛି। ତାପରେ ଇଣ୍ଟରନାଲ୍ ଆସେସମେଣ୍ଟ ରହିବ ତୁମର 20 ମାର୍କ। ଏତିକି ଯେଉଁ କ୍ରାଇଟେରିଆ ରହିଲା ତୁମର, ଏ ଭିତରୁ ତୁମକୁ 100 ମାର୍କ ସ୍କୋର ଦିଆଯିବ। ତ 10 ମାର୍କରୁ କାହାକୁ 5 ମିଳିପାରେ, 6 ମିଳିପାରେ, ତା'ର ଯେଉଁ ପରଫର୍ମାନ୍ସ ରହିଛି ସେଇ ହିସାବରେ ଦିଆଯିବ। ଏଇଭଳିଆ ତୁମର ଏଇ ଯେଉଁ ପ୍ରତ୍ୟେକ କ୍ରାଇଟେରିଆରୁ ସେ ତୁମର ସ୍କୁଲ ଉପରେ ଡିପେଣ୍ଡ କରୁଛି ଯେ ସେମାନେ କେତେ ମାର୍କ ଦେଉଛନ୍ତି। ସେ ଯେଉଁ କମିଟି, 8 ଜଣିଆ କମିଟି ହେବେ, ସେମାନେ ହିଁ ନିଷ୍ପତ୍ତି ନେବେ, ଠିକ୍ ଅଛି। ତ ଆଉ କ'ଣ ରହିଛି ଦେଖିବା ନ୍ୟୁଜ୍ରେ। ତ in case school have conducted more than one test exam within each category, the result committee may fix the weightage to be given to each test exam within the category subject to the overall maximum marks for that category. କ'ଣ କରୁଛି, ଯଦି ଗୋଟେ ଗୋଟେ କ୍ୟାଟେଗୋରୀରେ, କ୍ୟାଟେଗୋରୀ ମାନେ କ'ଣ, ଏଠି ଦେଖ, ତୁମେ ଦେଖିପାରୁଛ ଯେ ଏଇ ଯେଉଁ କ୍ୟାଟେଗୋରୀ ଗୁଡ଼ିକ ଦିଆହେଲା, ଏଥିମଧ୍ୟରୁ ଯଦି ଗୋଟେରୁ ଅଧିକ ଏକ୍ଜାମ୍ କରିଥିବ ସ୍କୁଲ, ତାହେଲେ ସେ ଯେଉଁ କମିଟି ତୁମର ଫର୍ମେସନ୍ ହେଇଛି, ସେ କମିଟି ଡିସାଇଡ଼୍ କରିବ ଯେ କେଉଁଟାକୁ ଅଧିକ ଆମେ ୱେଟେଜ୍ ଦେବା, ଅର୍ଥାତ୍ କେଉଁଟାକୁ ଅଧିକ ଗୁରୁତ୍ୱ ଦେଇକି ସେଇ ଯେଉଁ ମ୍ୟାକ୍ସିମମ୍ ମାର୍କ ରହିଛି, ସେଇ ମାର୍କ ଭିତରୁ ସେମାନେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିବେ, ବୁଝିଲା? ତ ଏତିକି ଥିଲା ତୁମର ନ୍ୟୁଜ୍ ଯେ CBSE ବୋର୍ଡ଼ର ଗୋଟେ ଖୁସି ଖବର, ଯାହା ହେଉଛି ଆମର ପିଲାମାନେ ଯେଉଁ ଅପେକ୍ଷା କରିଥିଲେ ପୂର୍ବରୁ ଯେ କେବେ ରିଜଲ୍ଟ ଆନାଉନ୍ସମେଣ୍ଟ ହେବ, ତ ଜୁନ 20 ତାରିଖରେ ତୁମର ରିଜଲ୍ଟ ଆନାଉନ୍ସମେଣ୍ଟ ହେଉଛି। ତ ସେଥିପାଇଁ ତୁମେ ଟୋଟାଲି ଟେନସନ୍ ନିଅନି। ଯାହା ବି ଆମର ହେବ, ଭଲ, ପିଲାମାନଙ୍କ ପାଇଁ ଭଲ ହିଁ ହେବ। ନିହାତି ଭାବେ ରିଜଲ୍ଟ ଫେର୍ ଆସିବ। ମୋ ମତାମତ ଯାହା ହେଉଛି ଯେ CBSE ବୋର୍ଡ଼ର ସବୁବେଳେ ଭଲ ଏକ୍ଜାମିନେସନ୍ କଣ୍ଡକ୍ଟ ପ୍ରୋସେସ୍ ଥାଏ। ତ ସେଇ ପ୍ରୋସେସ୍ ହିସାବରେ ମେଧାବୀ ଛାତ୍ରଙ୍କୁ ମେଧାବୀ ମାର୍କ ମିଳିବ। ଯେଉଁ ସମସ୍ତେ ତ ପାସ୍ ହେଇଯିବେ ନିହାତି ଭାବେ। ତ ଆଉ ବାକି ରହିଲା ଆମର ଯେଉଁ କମିଟି ଉପରେ ଡିପେଣ୍ଡ କରୁଛି। ଏବଂ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି ଯେ ଆମର ଯେଉଁ BSE Odisha ତରଫରୁ କୌଣସି ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ଆସିନାହିଁ ଯେ ପାଟର୍ନ କ'ଣ ରହିବ, ଏକ୍ଜାମିନେସନ୍ କେମିତି ପିଲାମାନଙ୍କୁ ମାର୍କ ମିଳିବ। ତ ସେଇଟା ତ ଆମକୁ ଆଗାମୀ ଦିନ ଗୁଡ଼ିକରେ ଜଣାପଡ଼ିବ। ଯେତେବେଳେ ବି ଆମକୁ ଜଣାପଡ଼ିବ, ନିହାତି ଭାବେ ତୁମମାନଙ୍କୁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଜଣାଇଦେବି। ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖିଥାଅ, କାହିଁକିନା ଯେତେବେଳେ ବି ନ୍ୟୁଜ୍ ଆସିବ, ମୁଁ ତୁମମାନଙ୍କୁ ଡାଇରେକ୍ଟ ଏଠି ଭିଡ଼ିଓ ଦେଇଦେବି, ଠିକ୍ ଅଛି। ତା ସହିତ ତୁମର ଯେଉଁ ରହିଛି ପ୍ଲସ୍ ଟୁରେ ଆଡ଼ମିସନ୍ ପ୍ରୋସେସ୍, ପ୍ଲସ୍ ଟୁରେ ଆଡ଼ମିସନ୍ ପ୍ରୋସେସ୍ କେମିତି ହେବ, କ'ଣ ନାହିଁ, ସେଇଟା ମଧ୍ୟ ଆମର ବର୍ତ୍ତମାନ ସୁଦ୍ଧା କିଛି ବି କ୍ଲାରିଫାଏ ହେଇନି। ଯେହେତୁ ବଡ଼ ବଡ଼ ଶିକ୍ଷାବିତ୍ ମାନେ କହୁଛନ୍ତି ଯେ ପ୍ଲସ୍ ଟୁରେ ଆଡ଼ମିସନ୍ ପାଇଁ ଏ ବର୍ଷ ପିଲାମାନଙ୍କୁ କିଛି ଟେଷ୍ଟ ଦେବା ପାଇଁ ପଡ଼ିବ। ତ ତୁମେମାନେ ସବୁବେଳେ ସବୁବେଳେ ପ୍ରିପେୟାର ରୁହ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ। ବର୍ତ୍ତମାନ ତ କରୋନାକୁ ଆମେ ସାମ୍ନା କରୁଛନ୍ତି, ତ ଏହାଠୁ ବଡ଼ କିଛି ଜିନିଷ ନାହିଁ। ହେଲ୍ଥ ପିଲାମାନେ ଜଗି ରଖ। କେହି ବି ଘରୁ ବାହାରକୁ ଯାଅ ନାହିଁ ଯଦି କିଛି ବି ଦରକାର ନାହିଁ। ତାହେଲେ ନିହାତି ଭାବେ ନିଜ ଘରେ ରହିକି ମାସ୍କ ବ୍ୟବହାର କରୁଥାଅ। ସମସ୍ତେ ଭଲରେ ରୁହ, ତାପରେ ଆମେ କ୍ୟାରିୟର କଥା ଚିନ୍ତା କରିବା, ଠିକ୍ ଅଛି। ପ୍ରଥମେ ହେଉଛି ସ୍ୱାସ୍ଥ୍ୟ, ତାପରେ ହେଉଛି କ୍ୟାରିୟର। ତ ତୁମର ଥିଲା ଏଇ ନ୍ୟୁଜ୍। ତ ଯଦି ତୁମେ ଆଗକୁ ମଧ୍ୟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରିକି ରଖିଥାଅ। ଧନ୍ୟବାଦ।